ଯାଜପୁର ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ସାଂସଦ ଅଞ୍ଚଲ ଦାସଙ୍କ ଘୋଷଣା ହୋଇଛି। ଆଜି ଶ୍ରୀ ଦାସ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି କୃପା ଭିକ୍ଷା କରିଛନ୍ତି। ସେ ତାଙ୍କ ନିଜ ସମର୍ଥକଙ୍କ ସହିତ ଆସି ଆଗାମୀ ନିର୍ବାଚନରେ ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଭଳି ମୌଳିକ ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିବେ ବୋଲି ସେ ଘୋଷଣା କରିଛନ୍ତି।
ଦେବୀ କାମାକ୍ଷା ପଞ୍ଚପାତ୍ରେ ପ୍ରଦୀପେ ଶୃଙ୍ଖଳା ଦେବୀ ଚାମୁଣ୍ଡେ ପୂଜପାଟନେ ଅଲଙ୍କୁରେ ଶ୍ରୀଶୈଲେ ବ୍ରହ୍ମବିକା ମହାକାଳୀ ପୁରୋହିତିକା गिरिजा ଦେବୀ ବିଶାଲାକ୍ଷୀ ସରସ୍ୱତୀ ଅଷ୍ଟାଦଶ ଶକ୍ତିପୀଠାନାं କୁମାରୀ ସର୍ବକାମं ପ୍ରଦୁର୍ଗା ବରଦାନ ଭକ୍ତବା ମନୋବାଞ୍ଛା ଭଗବତୀ ମୁଖ ଦର୍ଶନ ଫଳ ପ୍ରାପ୍ତି ମନସ୍କାମନା ପୂର୍ଣ୍ଣ କରିବ। ସବୁ ଜାଗାରେ ସୁନାମଣ୍ଡ ରହୁ।
ଟିକେ ବୁଲିକି ଠିଆ। ନାଇଁ, ସେ ଗୋଟେ କରେଇ ଠିଆ, ଗୋଟେ କରେଇ ଠିଆ। ଆଗେ ଆଗେ।
ବ୍ରହ୍ମାନନ୍ଦ ମହାବୀର ମଙ୍ଗଳ କରନ୍ତୁ। ମନୋବାଞ୍ଛା ପୂର୍ଣ୍ଣ ହଉ। ବିଜୟ ଯାତ୍ରା ପ୍ରତି ନମସ୍କାର।
ଭାଇ, ଏ ଭାଇ, ଚାଲ।
ଏଇଠି ଲୋକ ଦେଖା ହେଲା, ଲୋକ ନଥିଲେ ଜମା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।